ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ନ୍ୟୁ ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି କହିବେ, ଆଉ ଆମେ ଭଲରେ ଅଛୁ। ଆଉ ଏଇଟା ଦେଖନ୍ତୁ, ସ୍କୁଟି ଅଣା ହେଇକି ପୂଜା ହେଇନଥିଲା, ସେଥିପାଇଁ ଆମେ ପଳେଇ ଆସିଛୁ ମା ସମଲେଇଙ୍କ, ମା ଦୁର୍ଗା ମନ୍ଦିର। ଚାଲନ୍ତୁ, ଆଗକୁ କେମିତି କ'ଣ ପୂଜା କରୁଛୁ ଦେଖନ୍ତୁ। ଏଇଟା ଦେଖନ୍ତୁ, ବନ ଦୁର୍ଗା ମନ୍ଦିର, ଏଇଟା ଆମ ସକ୍ରାରେ ଅଛି। ଆଉ ଏଇଟା ଲିଜାନ ଟିକେ ସାମ୍ନା ଫଟୋ କରିଦେଇଛି। ଚାଲନ୍ତୁ ଦେଖନ୍ତୁ।
ଦୀପଟା ହାତରେ ରଖିଦେବ, କାହିଁକି କହିବ ହାୱା ମାରୁଛି ନା। 30 ଟଙ୍କା ରସିଦ କଟା, 30 ଟଙ୍କା ଦେବେ। ଓମ୍ ବିଷ୍ଣୁ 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 ଶୁକ୍ଳମରಂ ଧରಂ ଓମ୍ ବିଷ୍ଣୁ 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 ଆଦ୍ୟ ଆଦ୍ୟ ପୁଣ୍ୟ ପୁଣ୍ୟପୀଠ ଭୂତଦେଶ ଭାରତବର୍ଷ ଉତ୍କଳ ଦେଶ ସୁନ୍ଦରଗଡ଼ ଗ୍ରାମେ ମହାବନ ଦୁର୍ଗା ପ୍ରାଙ୍ଗଣେ ଚୈତ୍ର ମାସ ଶୁକ୍ଳ ପକ୍ଷ ଶୁକ୍ଳ ଆଦାୟ ପଞ୍ଚମୀ ତିଥି ସମିତ ନାମ ଯଜମାନସ୍ୟ ବିଦ୍ୟା ନାମ ଯଜମାନସ୍ୟ ଗାଇଘାଟ ଗୋତ୍ର ଶ୍ରୀମାନ
ମୋର ଟିକେ ମୋର।
ଆଉ ଦେଖିଲେ, ଠିକ୍ ସମୟରେ ଗାଡ଼ି ପୂଜା କଲା ସମୟରେ କରେଣ୍ଟ ପଡ଼ିଥିଲା, ଆଉ ଏଇଟା ପଳେଇ ଆସିଛି କରେଣ୍ଟ ଏଇନା। ଚାଲନ୍ତୁ, କେମିତି କ'ଣ କଲୁ ଆପଣମାନେ ଦେଖନ୍ତୁ ଆଗକୁ। ଯଦି ଭଲ ଲାଗିଲା, ଆମେ ସପିଂ ମଲ୍ ବି ଯାଇଥିଲୁ, ଆଉ ରାମଲୀଳା ବି ହେଉଥିଲା, ସେଇଠି ବି ଦେଖିଛୁ। ଚାଲନ୍ତୁ, ଏଇ ଭିଡ଼ିଓରେ ସବୁ ଅଛି, ଆପଣମାନେ ଦେଖନ୍ତୁ। ଯଦି ଭିଡ଼ିଓଟା ଭଲ ଲାଗିବ, ଆପଣମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ଯଦି ଯେଉଁମାନେ ଦେଖୁଛନ୍ତି ଟିକେ ସବସ୍କ୍ରାଇବ୍ କରିଦେବେ, ଟିକେ ଖୁସି ଲାଗେ। ଆଉ ଚାଲନ୍ତୁ, ଆପଣମାନେ ଦେଖନ୍ତୁ ଆଗକୁ। ବର୍ଷା ହେଲା, ସେଥିପାଇଁ ଆମେ ଯାଇପାରିଲୁନି, କେମିତି ବସିଛୁ ଆଗକୁ ଦେଖନ୍ତୁ। ଆଉ ଦେଖନ୍ତୁ, ଏଇଟା ବର୍ଷା ହେଉଛି, ସେଥିପାଇଁ ଆମେ ଯାଇପାରୁନୁ, ଏଇଠି ବସିଛୁ। ଆଉ ଏଇନା ତ ଏଇ ଯେଉଁ ନବ କି କୁହନ୍ତି ଏଇଟା ନବରାତ୍ର ଚାଲିଛି, ସେଥିପାଇଁ ଦେଖନ୍ତୁ କେତିକି ମାନେ ବହୁତ ସାରି ଦୀପ ଜଳିଛନ୍ତି ଦୁର୍ଗା ମାଙ୍କ ପାଖରେ। ଆଉ ଦେଖନ୍ତୁ, ବସିଛୁ, ଆଉ ଯେତେବେଳେ ପାଣି ଛାଡ଼ିବ ସେତେବେଳେ ଯିବା। ଆଉ ହଉ, ଚାଲନ୍ତୁ। ମାନେ ଲୋକମାନେ ଅଧେ ପଳେଇଲେଣି, ଟୁପୁରୁ ଟାପୁରୁ ପକଉଛି, ଟିକେ ଛାଡ଼ୁ, ଛୁଆ ଅଛି ତ ସେଥିପାଇଁ ଯାଇ ହେବନି, ସେଥିପାଇଁ ଆମେ କିଛି ସମୟ ଅପେକ୍ଷା କଲୁ। ଆଉ ଦେଖନ୍ତୁ ମାଆଙ୍କ ମନ୍ଦିର କେମିତି କ'ଣ ହେଇଛି। ଆଉ ଚାଲନ୍ତୁ, ଆପଣମାନେ ଦେଖନ୍ତୁ।
ନିନି, ଏ ନିନି, କାଁ ଖାସସ୍? ନିନି। ହେନ୍ତା ହେଲେ କହ।
ତାହେଲେ ଏମିତି କଥା ଲେଖିଛନ୍ତି ବଡ ଭାଇ?
ହଁ।
ଆରେ ଠିକ ଲେଖିଛନ୍ତି।
ହଏ। ଏଇ।
ମହାମନ୍ତ୍ରୀ ଶୁକ, ଅଗ୍ନି ସୂର୍ପଣଖା କହିଗଲା, ଦଣ୍ଡକାରଣ୍ୟ ପଞ୍ଚବଟୀ ବନ କୁଟୀର ନିର୍ମାଣ କରି ରହିଛନ୍ତି ରାମ ଲକ୍ଷ୍ମଣ।
ନିଶ୍ଚୟ ମହାରାଜ।
ସାଥିରେ ସୌନ୍ଦର୍ଯ୍ୟ ରମଣୀ ନେଇ।
ମହାରାଜ।
ପ୍ରେମ ଉନ୍ମାଦନରେ ଯାଇଥିଲା ସୂର୍ପଣଖା ମୋର।
ମହାରାଜ।
ନାସ କର୍ଣ୍ଣ କରିଛି ଛେଦନ। ନେବି, ନେବି ପ୍ରତିଶୋଧ।
ନିଶ୍ଚୟ ମହାରାଜ।
ମୋରି ପତ୍ନୀକୁ ଯେମିତି ଦେଇଅଛି ଦଶା, ସେହି ଦଶା ଘଟେଇବି ରାମର ଭାରିଜା ସୀତା।
ମହାରାଜ।
ପଠେଇବି ମାୟା ମାରୀଚକୁ ପଞ୍ଚବଟୀ ଅରଣ୍ୟକୁ।
ମହାରାଜ।
ପଞ୍ଚବଟୀ ଅରଣ୍ୟରେ।
ଆରେ ଜଟିଆ, ମୋର ନାକ କର୍ଣ୍ଣ ଛେଦନ କଲୁ। ଯାଉଛି ମୋ ଭାଇ ପାଖକୁ, ତୁ ଜାଣିନାହୁଁ ମୋର ଭାଇର ପରାକ୍ରମ। ଆରେ ଜଟିଆ, ଏହାର ପ୍ରତିଶୋଧ ନିଶ୍ଚୟ ନେବ ମୋ ଭାଇ। ଯାଉଛି। ଖର ଦୂଷଣ, କାହିଁ ଅଛ? ଦେଖି ମୋ ଭଉଣୀର ଦୁର୍ଦ୍ଦଶା।
ସୀତେ।
ସ୍ୱାମୀ, ଦେଖୁଛ ସ୍ୱାମୀ, ଦେଖୁଛ ଲକ୍ଷ୍ମଣ କେମିତି ସୂର୍ପଣଖାର ନାକକୁ ଛେଦନ କରିଛି।
ଜାଣେ।
ହେଲେ ସ୍ୱାମୀ,
ଏପରି କାମୁକୀ ନାରୀକୁ, ପରପୁରୁଷରେ ଆସକ୍ତ ହେବା ନାରୀକୁ ଉଚିତ ଶାସ୍ତି ବିଧାନ କରିଛି।
ହେଲେ ସ୍ୱାମୀ, ଏହାର କାରଣ ବହୁତ ବହୁତ ବିପଦ ହେଇପାରେ।
ନା ସୀତେ, ଭୟ କରନି, ତୁମ ସହିତ ପରା ମୁଁ ଅଛି।
ସ୍ୱାମୀ।
ଯେତେବେଳେ ମୋ ହସ୍ତରେ ଧନୁର୍ବାଣ ଥିବ, ନିଶ୍ଚୟ କେହି ମଧ୍ୟ ତୁମକୁ ଏଇ ବନସ୍ତ ମଧ୍ୟରେ ବିପଦ ଘଟାଇ ପାରନ୍ତି ନାହିଁ।
ସ୍ୱାମୀ।
ରାଜ ଲଙ୍କେଶଙ୍କର ଜୟ ହୋ।
ମହାରାଜ।
ମନ୍ତ୍ରୀ।
ମହାରାଜ।
କାହାର ଏଇ ଚିତ୍କାର?
ଏଇ ମହାରାଜ, ଆପଣଙ୍କର ଭଉଣୀ ସୂର୍ପଣଖାର କଣ୍ଠସ୍ୱର ମହାରାଜ। କାହିଁକି ସେ କ୍ରନ୍ଦନ କରି ଆସୁଛନ୍ତି ଆପଣଙ୍କ ସମ୍ମୁଖରେ ମହାରାଜ।
ଭଉଣୀ କଣ କହିଲ ମହାମନ୍ତ୍ରୀ?
ଆପଣଙ୍କର ଭଉଣୀ ସୂର୍ପଣଖା କ୍ରନ୍ଦନ କରୁଛନ୍ତି ମହାରାଜ।
ଭଗ୍ନୀ ସୂର୍ପଣଖା କ୍ରନ୍ଦନ କରେ ଦଣ୍ଡକା ଅରଣ୍ୟରେ?
ହଁ। ହଁ ମହାରାଜ।
କାଇଁ? ଆରେ
ଏଇ ତ, ଏଇ ମହାରାଜ।
ଆରେ ଆରେ, କଣ ହେଇଛି? କଣ ହେଇଛି?
ମହାରାଜ, ତାଙ୍କର ନାକକର୍ଣ୍ଣ ବିଦୀର୍ଣ୍ଣ ହୋଇଛି ମହାରାଜ।
ଆରେ ସୂର୍ପଣଖା, ଆରେ କଣ ହେଇଛି ତୋର? ଆରେ କଣ ହେଇଛି? ଆରେ କାହିଁକି ଚୁପ୍ ରୁହ? ଆରେ କଣ ହେଇଛି କୁହ, କଣ ହେଇଛି?
ପଞ୍ଚବଟୀକୁ ଯାଇଥିଲି।
ପଞ୍ଚବଟୀକୁ ଯାଇଥିଲୁ, ତାପରେ କଣ ହେଲା?
ସେଠାରେ ଦୁଇଟି ସୁନ୍ଦର ପୁରୁଷ ଅଛନ୍ତି।
ଦୁଇଟି ସୁନ୍ଦର ପୁରୁଷ, ତାପରେ କଣ ହେଲା?
ରାମ ଲକ୍ଷ୍ମଣ।
ରାମ ଲକ୍ଷ୍ମଣ,
ଲକ୍ଷ୍ମଣ, ତା ସହିତ ଗୋଟିଏ ସୁନ୍ଦର ସ୍ତ୍ରୀ ଅଛି।
ସୁନ୍ଦର ସ୍ତ୍ରୀ, ତାପରେ କଣ କରୁଛନ୍ତି ତୋର?
ଆରେ ଯଥାଧାରୀ।
ଜଟାଧାରୀ, ଆରେ ଜଟାଧାରୀ, ତୋତେ କିଏ କଲା ବଳକାରୀ ରେ ଜଟାଧାରୀ, ଆରେ ଜଟାଧାରୀ। ତୋ ରୂପ ଦେଖିଲେ ପାଷାଣ ତରଲେ, ତୋ ରୂପ ଦେଖିଲେ ପାଷାଣ ତରଲେ, ମୋ ଦେହ ଯାଉଛି ଜଳି ଜଳି ଜଳି। ଜଟାଧାରୀ, ଆରେ ଜଟାଧାରୀ, ତୋତେ କିଏ କଲା ବଳକାରୀ ରେ ଜଟାଧାରୀ, ଆରେ ଜଟାଧାରୀ।
ଏ ଜଟିଆ, ତୁ ତ ଏଇ ବନରେ ରହୁଛୁ, ମତେ ବିବାହ କର।
ତାହେଲେ ତୁମେ ଲଙ୍କା କଟକର ବିଶ୍ରବାନନ୍ଦନ ରାବଣର ଭଗ୍ନୀ ସୂର୍ପଣଖା।
ହଁ, ସୂର୍ପଣଖା।
ଦେଖୁଛି ତୁମେ ଲଙ୍କା କଟକର ରାଜକୁମାରୀ, ଅନିନ୍ଦ୍ୟ ସୁନ୍ଦରୀ ରୂପସୀ।
ହଁ ହଁ,
ତାହେଲେ ତୁମେ ଏଇ ପଞ୍ଚବଟୀ ଅରଣ୍ୟରେ?
ମୁଁ ଘୁରି ବୁଲେ। ଏଇ ପଞ୍ଚବଟୀଟା ମୋର ଏକାନ୍ତ କଣ?
ତାହେଲେ ତୁମ ଅଧୀନରେ ଅଛି ଏଇ ପଞ୍ଚବଟୀ ଅରଣ୍ୟ।
ହଁ, ମୁଁ ତମକୁ ରାଜବସରେ ରଖିବି।
ଜାଣେ ତୁମେ ସ୍ୱର୍ଣ୍ଣମୟ ଲଙ୍କାର ରାଜକୁମାରୀ ବୋଲି ପରିଚୟ ଦଉଛ,
ହଁ,
ହେଲେ ସେ ଭାଗ୍ୟ ମୋର କାହିଁ?
କାହିଁକି ତୁମେ ବଣକୁ ଆସିଛ, ସେଇଥିପାଇଁ ତୁମେ ଏଇ କଥା କହୁଛ? ମୁଁ ମୋର ରାଜପ୍ରସାଦ ଦେଖିଲେ ଅତ୍ୟନ୍ତ ଖୁସି ହେଇଯିବ। ଇଏ କିଏ?
ନା ନା, ସେଥିପାଇଁ ମୁଁ କହୁନି। ହଁ, ଇଏ ମୋର ପରିଣୀତା ଧର୍ମପତ୍ନୀ ଜନକ ନନ୍ଦିନୀ ଜାନକୀ।
ଓ, ଏଇ ଖାଡ଼ି ବାଡ଼ିକୁ ଦେଖି ତାହେଲେ ମତେ ତୁଚ୍ଛ ମନେ କରୁଛ?
ମୁଁ ବିବାହିତ ଆଉ ସତ୍ୟ କରିଛି। ବ୍ରାହ୍ମଣ ଛମଣ୍ଡିଆ ତଳ ଅଗ୍ନିକୁ ସାକ୍ଷୀ ରଖି ବିଧବା ପ୍ରଜ୍ୱଳନ କରି ଯେତେବେଳେ ଜାନକୀର କର ଧରିଛି, ଏକ ପତ୍ନୀ ବ୍ରତ ରୂପେ ଆଚରଣ କରିବା ପାଇଁ ମୁଁ ସତ୍ୟବଦ୍ଧ। ତେଣୁ ମତେ ତୁମେ ଆଶା କରନି।
ଏଇ ଛାର ଭିକାରୁଣୀକୁ ତୁମେ ଏମିତି କାହିଁକି କରୁଛ? ଇଏ ମୋର କଣ ସମକକ୍ଷ ହେବ? ମତେ ତୁମେ ଆଲିଙ୍ଗନ କର, ମୁଁ ତୁମକୁ ବିବାହ କରିବି।
ନା, ସେଇ ଆଶା ମୋ ଠାରୁ ତୁମେ କରନି।
ତାହେଲେ କଣ କରିବି? ମୁଁ ତ ଏଇ ଅରଣ୍ୟରେ ଘୁରି ବୁଲୁଛି।
ଭାଇ ଲକ୍ଷ୍ମଣ।
ଲକ୍ଷ୍ମଣ?
ହଁ, ଦେଖିବାକୁ ଭାରି ସୁନ୍ଦର। କାଳେ ବର୍ତ୍ତମାନ ତାର ପତ୍ନୀ ନାହିଁ ବନସ୍ତ ମଧ୍ୟରେ।
ତାହେଲେ ଠିକ ଅଛି।
ଏ ଦୁର୍ଗମ ପଞ୍ଚବଟୀ ଅରଣ୍ୟ ଫଳ ପୁଷ୍ପେ ଭରା ଜାଣିଛି, ହେଲେ ମଧ୍ୟ ହିଂସ୍ର ଜନ୍ତୁଙ୍କ ଭୟ ଅଛି। ଯଦି ପୁଷ୍ପ ନେଇଯିବ ବେଶୀ ଦୂରକୁ ଯିବନି।
ନାଇଁ ସ୍ୱାମୀ।
ଆଉ ବିଳମ୍ବ ନ କରି ଶୀଘ୍ର ପୁଷ୍ପ ସଂଗ୍ରହ କରି ଫେରି ଆସିବ।
ଏଇ ସଙ୍ଗେ ସଙ୍ଗେ ଫେରି ଆସିବି ସ୍ୱାମୀ।
ଯାଅ।
ସ୍ୱାମୀ, ଏଇ ଦେଖିବା ଆସନ୍ତୁ ସ୍ୱାମୀ, ଆମ କୁଟୀର ପାର୍ଶ୍ୱରେ।
କଣ? ଅରଣ୍ୟ ମଧ୍ୟରେ କଣ ଦେଖିଲ?
ହଁ, ଏକ ସୁନା ହରିଣୀ ଦେଖିଲି ସ୍ୱାମୀ।
ସୁନାର ହରିଣୀ?
ହଁ ସ୍ୱାମୀ।
ଆରେ, ଅରଣ୍ୟରେ ବୁଲୁ ବୁଲୁ ତୁମର ମତିଭ୍ରମ ହେଇଗଲାଣି।
ନା ସ୍ୱାମୀ।
ଅରଣ୍ୟରେ ସୁବର୍ଣ୍ଣ ହରିଣୀ?
ହଁ ସ୍ୱାମୀ, ସୁବର୍ଣ୍ଣ ହରିଣୀକୁ ମୁଁ ନିଜ ଚକ୍ଷୁରେ ଦେଖିଛି ସ୍ୱାମୀ। ଏଇ ଦେଖନ୍ତୁ ସ୍ୱାମୀ, କେମିତି ସେ ଅରଣ୍ୟ ମଧ୍ୟରେ ଘୁରି ବୁଲୁଛି।
ସତରେ ଅତି ଅପୂର୍ବ ହରିଣୀ। କେତେ ସୁନ୍ଦର, ପୁଚ୍ଛ ତାର କେତେ ଅତ୍ୟନ୍ତ ସୁନ୍ଦର।
ସୁବର୍ଣ୍ଣ ମୃଗ ଦିଅ ଆଣି, ସୁବର୍ଣ୍ଣ ମୃଗ ଦିଅ ଆଣି ହେ ରଘୁମଣି, ସୁବର୍ଣ୍ଣ ମୃଗ ଦିଅ ଆଣି, ଦେଖିବାକୁ ମନ ଲୋଭ ରଘୁନାଥ, ବଳିଛି ମୋର ଶରଧା। ଦେଖିବାକୁ ମନ ଲୋଭ ରଘୁନାଥ, ବଳିଛି ମୋର ଶରଧା। ତାକୁ ଦେଲେ ମାରି ତା ଲାଞ୍ଜ ଚାଉରି, ତାକୁ ଦେଲେ ମାରି ତା ଲାଞ୍ଜ ଚାଉରି, କରିବି ମୋ କେଶ ବେଣୀ। ସୁବର୍ଣ୍ଣ ମୃଗ ଦିଅ ଆଣି ହେ ରଘୁମଣି,
ସତରେ ଭାରି ମନଲୋଭା।